ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସବୁନୁ ପୁରୁଣା ସରକାରୀ ଉଚ୍ଚ ବିଦ୍ୟାଳୟକେ ଆଦର୍ଶ ସ୍କୁଲ ଭାବରେ ବାଛଲେ। ସେଥିର୍ ଲାଗି ଗତକାଲି 17 ଜୁଲାଇ ଦିନେ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କର ନେତୃତ୍ୱରେ ଗୋଟେ ସଭା ଆୟୋଜିତ ହୋଇଯାଇଛି। ସଭାରେ ବ୍ଲକ ଶିକ୍ଷା ଅଧିକାରୀ ମଛିନ୍ଦ୍ର ମଲ୍ଲିକ, ବ୍ଲକ ଚେୟାରମ୍ୟାନ ଡୋଲାମଣି କ୍ଷେତି, ସ୍କୁଲ ପରିଚାଳନା କମିଟିର ତୋଷବନ୍ତ ବେହେରା, ଏଏଇ ଶୈଲେଶ ଡେଲକି, ଜେଇ ପ୍ରଦୀପ କୁମାର ପ୍ରଧାନ, ଜେଇ ସୁଶାନ୍ତ ପଟେଲ, ପୂର୍ବତନ ପ୍ରଧାନ ଶିକ୍ଷକ ପୀତବାସ ସାହୁ, ସମିତି ସଭ୍ୟ ଶିବ ପ୍ରସାଦ ଖମାରୀ, ସରପଞ୍ଚ ରାମେଶ୍ୱରୀ ନନ୍ଦ, ମୋ ସ୍କୁଲ ଅଭିଯାନର ସମ୍ପାଦକ ଗଙ୍ଗାଧର ମେହେର ଆଉ ଗାଁର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଧନ୍ୟବାଦ ଦେଇଥିଲେ ପ୍ରଧାନ ଶିକ୍ଷକ ବିଜୟ କୁମାର ଜସପାଲ।